ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରି ଆପଣ ଗୋଟିଏ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ଆବେଦନ କଲା ପରେ ଆପଣ ଚାହୁଁଛନ୍ତି କି ସେଇ ପିଭିସି ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଘରକୁ ଆସୁ, ତାହେଲେ ସେଥିପାଇଁ ଆପଣଙ୍କୁ କେଉଁ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ଏବେ ଆପଣ ଚାହିଁଲେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣମାନେ କେମିତି ସେଇ ଫିଜିକାଲ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ପୁରା ପ୍ରୋସେସ୍। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NSDL। NSDL ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ NSDL ୱେବସାଇଟ୍ର ଗୋଟିଏ ପେଜ୍କୁ ଆସିଯିବେ, ଯେଉଁ ପେଜ୍ଟି ହେଉଛି ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍। ତେବେ ୱେବସାଇଟ୍ର ଏହି ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ ଆପ୍ଲାଏ ଅନଲାଇନ୍ ସେକ୍ସନରେ ଆପଣଙ୍କର ଆପ୍ଲିକେସନ୍ ଟାଇପ୍ କ'ଣ ଆପଣ ଚୁଜ୍ କରନ୍ତୁ। ତେବେ ଏଠାରେ ଆମେ ଯେହେତୁ ଇଣ୍ଡିଆନ୍ ସିଟିଜେନ୍, ସେଥିପାଇଁ ଏଠାରେ ଆମେ New PAN Indian citizen form 49A କୁ ସିଲେକ୍ଟ କରିବା। ତାପରେ କ୍ୟାଟାଗୋରୀ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି କି ଆସୋସିଏସନ୍ କି ଆଉ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯେହେତୁ ଆମେ ଇଣ୍ଡିଭିଜୁଆଲ ବା ନିଜର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ସେଇଟାକୁ ଆମେ ସିଲେକ୍ଟ କରିବା। ତାପରେ ଆପ୍ଲିକାଣ୍ଟ ଇନଫର୍ମେସନ୍ ସେକ୍ସନରେ ଏଠାରୁ ଆପଣଙ୍କର ଟାଇଟେଲ୍ ଚୁଜ୍ କରନ୍ତୁ, ଶ୍ରୀ, ଶ୍ରୀମତୀ, କୁମାରୀ, ଯାହା ବି ଆପଣଙ୍କର ହେଇଥିବ ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଠାରେ ପ୍ରଥମେ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ ଦିଅନ୍ତୁ, ଯେମିତିକି ମହାପାତ୍ର, ଜେନା, ଦାସ, ଯାହା ବି ଆପଣଙ୍କର ଟାଇଟେଲ୍ ହେଇଥିବ ସେଇଟା ଆପଣ ଦେଇଦେବେ। ତାପରେ ଆପଣଙ୍କର ଫାଷ୍ଟ ବା ଯେଉଁ ପ୍ରଥମ ନାମଟି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଆଉ ଯଦି କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଟାଇପ୍ କରିପାରିବେ। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ଏଠାରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଗୋଟିଏ ଇମେଲ୍ ID ଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ। ତାପରେ ତଳେ ଆପଣଙ୍କୁ ଏମିତି ଗୋଟିଏ କ୍ୟାପଚା କୋଡ଼୍ ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଗୋଟିଏ ଟୋକନ୍ ନମ୍ବର ଜେନେରେଟ୍ ହେଇଯିବ। ଏହି ଟୋକନ୍ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ତେବେ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଯେଉଁ ଟୋକନ୍ ନମ୍ବରଟି ଜେନେରେଟ୍ ହେଲା, ଏହାର ଭ୍ୟାଲିଡିଟି ରହିଛି ମାତ୍ର 30 ଦିନ। 30 ଦିନ ଭିତରେ ଆପଣଙ୍କୁ ଏଠାରେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆମେ 30 ଦିନ ଅପେକ୍ଷା ନ କରି ଏବେ ହିଁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା। ସେଥିପାଇଁ ଏଠାରେ ଆପଣ Continue with PAN application form ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କର ସେଇ ନ୍ୟୁ ପ୍ୟାନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, ଆପଣ କେମିତି ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯଦି ଆପଣ ଏଠାରେ Submit digitally through eKYC and e sign ଉପରେ କ୍ଲିକ୍ କରି ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଠାରେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିପାରିବେ ନାହିଁ। ଦେନ୍ ଯଦି ଆପଣ Submit scan image through e sign ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟିକୁ ଆପଣ ଅପଲୋଡ଼ କରିପାରିବେ। ଏହାଛଡ଼ା ଯଦି ଆପଣ ଫରୱାର୍ଡ଼ ଆପ୍ଲିକେସନ୍ ଡକ୍ୟୁମେଣ୍ଟସ୍ ଫିଜିକାଲ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏହି ପ୍ୟାନ୍ ଆପ୍ଲିକେସନ୍ ଏବଂ ସମସ୍ତ ଡକ୍ୟୁମେଣ୍ଟ ନେଇ ଆପଣଙ୍କୁ ଫିଜିକାଲି ପ୍ୟାନ୍ ଅଫିସରେ ନେଇ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଆଜି ଆମେ ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରି ଆମେ ନୂଆ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ Submit scan image through e sign ଉପରେ କ୍ଲିକ୍ କରିବା। ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ସିଏ ପଚାରୁଛି କି ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ର କୌଣସି ଆବଶ୍ୟକତା ରହିଛି କି। ଯେହେତୁ ଆମର ଫିଜିକାଲ ପ୍ୟାନ୍ କାର୍ଡ଼ ବା ପିଭିସି ପ୍ୟାନ୍ କାର୍ଡ଼ଟିକୁ ଆମେ ଘରକୁ ମଗାଇବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ୟେସ୍ ରହିବା ପାଇଁ ଦେବା। ଫିଜିକାଲ ମୋଡ଼ରେ ପ୍ୟାନ୍ କାର୍ଡ଼ଟିକୁ ମଗାଇବା ପାଇଁ କେତେ ଟଙ୍କା ଚାର୍ଜେସ୍ ଲାଗୁଛି, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, 107 ଟଙ୍କା। ଯଦି ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆବଶ୍ୟକତା ନାହିଁ, ଆପଣ ଯଦି ନୋ ଉପରେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 72 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଇ ପ୍ୟାନ୍ କାର୍ଡ଼ଟି ଆପଣ PDF ଫର୍ମାଟ୍ରେ ପାଇବେ। ତେଣୁ ୟେସ୍ରେ ରହିବା ପାଇଁ ଦେଲେ ଆପଣଙ୍କର ସେଇ ପିଭିସି ପ୍ୟାନ୍ କାର୍ଡ଼ଟି ଘରକୁ ଆସିବ। ତ ଆମେ ଏଠାରେ ୟେସ୍ ରହିବା ପାଇଁ ଦେବା। ତାପରେ ଆଧାର କାର୍ଡ଼ରେ ଦିଆଯାଇଥିବା ନମ୍ବରରୁ ଶେଷ ଚାରୋଟି ନମ୍ବର ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ନେମ୍ ଏଜ୍ ପର୍ ଆଧାର ଜାଗାରେ ଆଧାର କାର୍ଡ଼ରେ ଯେମିତି ଆପଣଙ୍କର ନାମଟି ଅଛି, ସେମିତି ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ଯଦି ଆଧାର କାର୍ଡ଼ରେ ଆପଣଙ୍କର କିଛି ବି ଭୁଲ ରହିଛି, ତାହେଲେ ସେଇଟା ଆପଣ ପ୍ରଥମେ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରନ୍ତୁ। ନାମ ଦେଇସାରିଲା ପରେ ଏଠି ଆପଣଙ୍କର last name, first name, middle name ଏବଂ ଆପ୍ଲିକାଣ୍ଟର ପୁରା ନାମ ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରୁଥିବ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ସେଇଟା ଆପଣ ଏଠାରେ ଚୁଜ୍ କରନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଯଦି ଆପଣଙ୍କର ଅନ୍ୟ କୌଣସି ନାମ ଥାଏ, ତାହେଲେ ଏଠାରେ ଆପଣ ୟେସ୍ କରି ଦେଇପାରିବେ। ତ ଆମେ ନୋ ରହିବା ପାଇଁ ଦେବା। ତାପରେ ରହିଛି ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଯଦି ଏଠାରେ କାହାଙ୍କର ସିଙ୍ଗଲ ପ୍ୟାରେଣ୍ଟସ୍ ବା କେବଳ ମାଙ୍କ ନାମ ଦେବା ପାଇଁ ଚାହୁଁଥିଲେ, ଏଠାରେ ୟେସ୍ କରି ସେ ଦେଇପାରିବେ। ତ ବାକି ସମସ୍ତେ ଏଠାରେ ନୋ ରହିବା ପାଇଁ ଦିଅନ୍ତୁ।
ଏବଂ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଏଠାରେ ଟାଇପ୍ କରନ୍ତୁ। ସେମିତି ବାପାଙ୍କର ପ୍ରଥମେ ଲାଷ୍ଟ ନେମ୍ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ବା ସନ୍ ନେମ୍ଟି ଆପଣ ଦେଇଦିଅନ୍ତୁ। ତାପରେ ଫାଦର ଫାଷ୍ଟ ନେମ୍ ଜାଗାରେ ଆପଣଙ୍କ ବାପାଙ୍କର ଫାଷ୍ଟ ନେମ୍ଟି ଦିଅନ୍ତୁ। ଯଦି ତାଙ୍କର କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ମିଡିଲ୍ ନେମ୍ ବି ଦେଇପାରିବେ। ତାପରେ ସେମିତି ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଙ୍କ ନାମଟି ଟାଇପ୍ କରିପାରିବେ। ମଦର୍ସ ନେମ୍ଟି ଅପସନାଲ୍ ରହିଛି, ନଦେଲେ ବି ଚଳିବ। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଫାଦର୍ସ ବା ବାପାଙ୍କ ନାମଟି ପ୍ରିଣ୍ଟ ଚାହୁଁଛନ୍ତି କି ମାଙ୍କ ନାମ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଆମେ ଏଠାରେ ଫାଦର୍ସ ନେମ୍ ରହିବା ପାଇଁ ଦେବା। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ସୋର୍ସ ଅଫ୍ ଇନକମ୍ରେ ଆପଣଙ୍କର ଇନକମ୍ ସୋର୍ସ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଆପଣ ଯଦି ଚାକିରି କରିଛନ୍ତି ଏବଂ ସାଲାରୀ ପାଉଛନ୍ତି, ତାହେଲେ ଏଠାରେ ଆପଣ ସାଲାରୀକୁ ସିଲେକ୍ଟ କରିପାରିବେ କିମ୍ବା ଯଦି କୌଣସି ବିଜନେସ୍ ଥାଏ, ତାହେଲେ ଏଠି ଆପଣ କ୍ଲିକ୍ କରି ଆପଣଙ୍କର କ'ଣ ବିଜନେସ୍, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ତ ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର କୌଣସି ଇନକମ୍ ନାହିଁ, ସେ ଜଣେ ଷ୍ଟୁଡେଣ୍ଟ, ସେଥିପାଇଁ ଏଠାରେ ନୋ ଇନକମ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଆପଣଙ୍କ ଏଠାରେ ପଚରାଯାଉଛି। ଆପଣ ଏଠାରେ ଅଫିସ୍ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ରେସିଡେନ୍ସ ବା ଆପଣଙ୍କ ଘର ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଯେହେତୁ ଆମର ଘରକୁ ଆମର ପ୍ୟାନ୍ କାର୍ଡ଼ଟିକୁ ମଗାଇବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ରେସିଡେନ୍ସକୁ ସିଲେକ୍ଟ କରିବା। ତାପରେ ଏଠି ଆପଣ ତଳକୁ ଆସନ୍ତୁ। ତେବେ ଏଠାରେ ଆମେ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆମକୁ ସେଭ୍ କରିବା ପାଇଁ କହୁଛି। ତ ଆମେ ସିମ୍ପଲି ଓକେ କରି ଏଠାରେ ଆମେ ସେଭ୍ କରିନେବା। ଆପ୍ଲିକେସନର ଉପରେ ଆପଣଙ୍କୁ ଏମିତି ସେଭ୍ ଡ୍ରାଫ୍ଟର ଅପସନଟି ଶୋ କରୁଥିବ। ଆପଣ ତାରି ଉପରେ କ୍ଲିକ୍ କରି ଆପଣ ସେଭ୍ କରିନିଅନ୍ତୁ। ଦେନ୍ ରେସିଡେନ୍ସ ଆଡ୍ରେସରେ ଆପଣଙ୍କର ଆଡ୍ରେସଟି ଆପଣ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ଫ୍ଲାଟ୍, ରୁମ୍, ଡୋର୍ କିମ୍ବା ବ୍ଲକ୍ ନମ୍ବର ଥାଏ, ତାହେଲେ ଏଠି ଆପଣ ଦେଇପାରିବେ। ଏବଂ ତାପରେ ଆପଣଙ୍କର ନେମ୍ ଅଫ୍ the ପ୍ରିମିସେସ୍ କିମ୍ବା ବିଲ୍ଡିଂ କିମ୍ବା ଭିଲେଜ ନେମ୍ ଆପଣ ଏଠାରେ ଦେଇପାରିବେ। Then road, street, lane, post office, ତାପରେ ଏରିଆ, ଲୋକାଲିଟି, ତାଲୁକା, ସବ୍ ଡିଭିଜନ ଏବଂ ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କର ଏଠାରେ ଦେଇପାରନ୍ତି। ତ ପୁରା ଆଡ୍ରେସଟି ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ, ସେସବୁ ଆପଣ ଦେଇଦିଅନ୍ତୁ। ଦେନ୍ କଣ୍ଟ୍ରି ନେମ୍ ଜାଗାରେ ଆମେ ଏଠାରୁ ଇଣ୍ଡିଆ ସିଲେକ୍ଟ କରିବା। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଆପଣ ଚୁଜ୍ କରନ୍ତୁ। ଏଠି ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣ ଦେଇଦିଅନ୍ତୁ। ତ ରେସିଡେନ୍ସ ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣଙ୍କର କୌଣସି ଅଫିସ୍ ଆଡ୍ରେସ୍ ଥାଏ, ତାହେଲେ ଏଠାରେ ଆପଣ ଟାଇପ୍ କରିପାରିବେ, ନହେଲେ ଆପଣ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ କଣ୍ଟ୍ରି କୋଡ୍ ବା ISD code choose କରିବା ପାଇଁ ପଡ଼ିବ। ତ ଆମେ ଏଠାରେ ଇଣ୍ଡିଆ ସର୍ଚ୍ଚ କରିବା ଏବଂ ଇଣ୍ଡିଆକୁ ଆମେ ଏଠାରୁ ସିଲେକ୍ଟ କରିନେବା। ତାପରେ ଏଠାରେ ଆପଣଙ୍କର ଏରିଆ ଓ STD କୋଡ୍ଟି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଏଠାରେ ଆପଣଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ID ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ରିପ୍ରେଜେଣ୍ଟେଟିଭ୍ ଏସେସି, ଯଦି ଆପଣ ଏମିତି କାହାର ପ୍ୟାନ୍ କାର୍ଡ଼ ବନାଉଛନ୍ତି ଯାହାର ବୟସ 18 ବର୍ଷରୁ କମ୍, ତାହେଲେ ଏଠି ଆପଣ ୟେସ୍ କରି ଏଠାରେ ଗବା ବା ସାକ୍ଷୀର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି ତାଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେଥିପାଇଁ ଏଠାରେ ନୋ ରହିବା ପାଇଁ ଦେବା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କର ଏରିଆ କୋଡ୍, AO type, ତ ଏସବୁ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆପଣ ଇଣ୍ଡିଆନ୍ ସିଟିଜେନ୍ସକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଷ୍ଟେଟ୍ଟି, ସେଇଟା ଆପଣ ପ୍ରଥମେ ସିଲେକ୍ଟ କରିବେ, ଓଡ଼ିଶା। ଆପଣଙ୍କର ସିଟିଟି କ'ଣ, ସେଇଟା ଆପଣ ଦିଅନ୍ତୁ। ସିଟି ନେମ୍ ଦେଇସାରିଲା ପରେ ଆପଣଙ୍କର ଏରିଆ ନେମ୍ଟି ଆପଣ ଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟିଏ ଫେଚ୍ର ଅପସନ୍ ମିଳିଯିବ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ପ୍ରଥମେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଏଠାରୁ ଆପଣ ଚାହିଁଲେ driving licence, passport, ration card, Aadhaar card, ତ ଏମିତି ବହୁତ ସାରା ଡକ୍ୟୁମେଣ୍ଟ ଦିଆଯାଇଛି। ତ ଏସବୁ ଡକ୍ୟୁମେଣ୍ଟ ଭିତରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଆପଣ ଚୁଜ୍ କରିପାରିବେ। ତ ଆମେ ଏଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରିବା। ତାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଆପଣ କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ସେମିତି ଆପଣ ଚାହିଁଲେ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଆଧାର କାର୍ଡ଼, ତ ଏମିତି ବହୁତ ସାରା ଡକ୍ୟୁମେଣ୍ଟ ରହିଛି, ଆପଣ ଯେଉଁ ଡକ୍ୟୁମେଣ୍ଟ ଇଚ୍ଛା ଦେଇଦିଅନ୍ତୁ। ତ ଆଡ୍ରେସ୍ ପ୍ରୁଫ୍ରେ ବି ଆମେ ଆଧାର କାର୍ଡ଼ଟି ଦେବା ପାଇଁ ଚାହୁଁଛେ, ସେଇଟାକୁ ଆମେ ସିଲେକ୍ଟ କରିବା। ତାପରେ ସେମିତି ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର କେଉଁ ଡକ୍ୟୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଏଠାରେ ବି ଆମେ ସେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିବା। ତ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଏବଂ ଆପଣଙ୍କର ଆଇଡେଣ୍ଟିଟି ସଠିକ୍ ଅଛି, ତାହେଲେ ଆପଣ ଏହି ସମସ୍ତ ଡକ୍ୟୁମେଣ୍ଟ ଜାଗାରେ ଆଧାର କାର୍ଡ଼କୁ ସିଲେକ୍ଟ କରିପାରିବେ। ତାପରେ ଡିକ୍ଲାରେସନରେ ଏଠାରେ ଆପଣଙ୍କର ନାମଟି ଶୋ କରୁଥିବ। ତାପରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯଦି ଆପଣ କୌଣସି ମାଇନର ପାଇଁ ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି, ଯାହାଙ୍କର ବୟସ 18 ବର୍ଷରୁ କମ୍, ତାହେଲେ ଆପଣ ରିପ୍ରେଜେଣ୍ଟେଟିଭ୍ ଆସେସ୍ ଉପରେ କ୍ଲିକ୍ କରିପାରନ୍ତି। ତ ଏଠାରେ ଆମେ ହିମସେଲ୍ଫ ବା ହାରସେଲ୍ଫ ଉପରେ କ୍ଲିକ୍ କରିବା। ତାପରେ ପ୍ଲେସ୍ ନେମ୍ ଜାଗାରେ ଆପଣଙ୍କର ଏରିଆ ବା ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଦେଇପାରନ୍ତି ଏବଂ ଡେଟ୍ଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତାପରେ ତଳକୁ ଆସନ୍ତୁ। ଏବେ ଆପଣଙ୍କୁ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଫଟୋର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 50 KB। ତେବେ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଆପଣ ଯେଉଁଠି ରଖିଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ।
ଫଟୋଟିକୁ ଚୁଜ୍ କଲା ପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଏଠାରେ ଆପଣ ଦେଖିବେ କି ଆପଣଙ୍କର ସେଇ ଫଟୋର ପ୍ରିଭ୍ୟୁଟି ଶୋ କରୁଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣଙ୍କର ସେଇ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣ ହ୍ୱାଇଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭୁଲରେ ଆପଣ କୌଣସି ଫଟୋ ଅପଲୋଡ଼ କରିଦେଇଛନ୍ତି, ତାହେଲେ ଏଠୁ ଆପଣ ଚାହିଁଲେ ଡିଲିଟ୍ ବା କ୍ଲିୟର କରିପାରିବେ। ସେମିତି ଆପଣଙ୍କର ଯେଉଁ ସିଗ୍ନେଚରଟି, ସେଇଟା ବି ଆପଣ ଏଠାରେ ଅପଲୋଡ଼ କରନ୍ତୁ। ସିଗ୍ନେଚର ଯେଉଁ ଫାଇଲ୍ ସାଇଜ୍ଟି ରହିଛି, ସେଇଟା ବି ଆପଣଙ୍କ ଏଠାରେ ଦିଆଯାଇଛି ମ୍ୟାକ୍ସିମମ୍ 50 କେବି। 50 କେବି ଭିତରେ ରଖି ଏଠାରେ ଆପଣଙ୍କର ସେଇ ସିଗ୍ନେଚରଟିକୁ ସିଲେକ୍ଟ କରନ୍ତୁ। ସିଗ୍ନେଚରଟି ଚୁଜ୍ କରିସାରିଲା ପରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣ ତଳକୁ ଆସନ୍ତୁ। ତାପରେ ଆସିଲା ଅପଲୋଡ଼ ସପୋର୍ଟିଂ ଡକ୍ୟୁମେଣ୍ଟସ୍। ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ଉପରେ ସିଲେକ୍ଟ କଲେ, ସେ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯାହା ବି ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଡକ୍ୟୁମେଣ୍ଟର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 300 କେବି ଏବଂ ଫାଇଲ୍ ଫର୍ମାଟଟି ରହିଛି କେବଳ ପିଡିଏଫ୍ ଫର୍ମାଟ୍। ତ ଏଇ ଫର୍ମାଟ୍ ଏବଂ ଏଇ ସାଇଜ୍ ଭିତରେ କରି ଆପଣଙ୍କର ଡକ୍ୟୁମେଣ୍ଟଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ଡକ୍ୟୁମେଣ୍ଟଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ଅପଲୋଡ଼ କରିପାରିବେ। ଏବେ ଆପଣଙ୍କର ସେଇ ଡକ୍ୟୁମେଣ୍ଟଟି ଏଠାରେ ଅପଲୋଡ଼ ହେଇଯାଇଛି। ଯଦି ଆପଣଙ୍କର ଏଇ ଡକ୍ୟୁମେଣ୍ଟଟି ଭୁଲ ଥାଏ, ତାହେଲେ ଆପଣ ରିମୁଭ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡକ୍ୟୁମେଣ୍ଟଟିକୁ ରିମୁଭ୍ କରିପାରିବେ। ଯଦି ଆପଣ ଏଇ ଡକ୍ୟୁମେଣ୍ଟ ବ୍ୟତୀତ ଆପଣ ଅନ୍ୟ କୌଣସି ଡକ୍ୟୁମେଣ୍ଟ ସେଠାରେ ସିଲେକ୍ଟ କରିଛନ୍ତି ଆଉ ସେଇ ଡକ୍ୟୁମେଣ୍ଟଟିକୁ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଏଡ୍ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ଏଠାରେ ଆଉ ଗୋଟିଏ ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ଆଇଡି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କର ସେଇ ଗୋଟିଏ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ଼ କରିପାରନ୍ତି। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଉପରକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଯେଉଁ ପ୍ରଥମ ଆଠଟି ନମ୍ବର, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପେମେଣ୍ଟ ଗେଟୱେ ସବୁ ଓପନ୍ ହେଇଯିବ। ତ ଆପଣଙ୍କର ସେଇ ଯେଉଁ ପ୍ୟାନ୍ କାର୍ଡ଼ ପାଇଁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ ଥ୍ରୁରେ, ସେଇଟା ଆପଣ ଚାହିଁଲେ ପେଟିଏମ୍ କିମ୍ବା ବିଲଡେସ୍କ ଯେକୌଣସି ଗୋଟିଏ ଗେଟୱେ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗେଟୱେ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଥିପାଇଁ କେତେ ଟଙ୍କା ଚାର୍ଜେସ୍ ଲାଗୁଛି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଫି ଇନକ୍ଲୁଡ଼ିଂ ଜିଏସ୍ଟି ସହିତ ଆମକୁ ଏଠାରେ 106 ଟଙ୍କା 90 ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବା ପାଇଁ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଏଇ ଏଗ୍ରି ଦ ଟର୍ମସ୍ ଅଫ୍ ସର୍ଭିସକୁ ସିଲେକ୍ଟ କରି ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କନଫର୍ମ ଆମାଉଣ୍ଟ ସହିତ ଟ୍ରାଞ୍ଜାକ୍ସନ୍ ଆଇଡିଟି ଦିଆଯାଇଥିବ। ଆପଣ ସିମ୍ପଲି ପେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ credit card, debit card, net banking, UPI, wallet ଏବଂ କ୍ୟୁଆର୍ କୋଡ୍ ଥ୍ରୁରେ ବି ପେମେଣ୍ଟ କରିପାରିବେ। ତ ଯେଉଁ ପେମେଣ୍ଟ ଅପସନ୍ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯଦି ଆପଣ ଏଟିଏମ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କ୍ରେଡିଟ୍ ଅର୍ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏକ୍ସପାୟରି ଡେଟ୍ ଜାଗାରେ ଏଟିଏମ୍ କାର୍ଡ଼ ଉପରେ ଦିଆଯାଇଥିବା ଏକ୍ସପାୟରି ଡେଟ୍ର ମନ୍ଥ ଏବଂ ଇୟର୍ ଦିଅନ୍ତୁ। ଦେନ୍ ଏଟିଏମ୍ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ ସିଭିଭି ନମ୍ବରଟି ଦିଆଯାଇଛି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ କାର୍ଡ଼ ହୋଲ୍ଡର ନେମ୍ ଏଠାରେ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ସେଇ ପେଜଟି ଅଟୋମେଟିକ୍ ରିଡାଇରେକ୍ଟ ହେଇ ଆପଣ ଏଇ ପେଜକୁ ଆସିଯିବେ। ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପେଜରେ ଏଠାରେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ କରିବା ପାଇଁ କହୁଛି। ସେଥିପାଇଁ ଏଠାରେ ଆପଣ ଟିକ୍ କରି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଓଟିପି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେଇ ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଦେନ୍ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ସେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇସାରିଲା ପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତେବେ ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସେଇ ପେଜଟି ଅଟୋମେଟିକ୍ ରିଡାଇରେକ୍ଟ ହେଇ ଆପଣ ଏଇ ପେଜକୁ ଆସିଯିବେ। ଏଠାରେ ଆପଣ ଗୋଟିଏ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଶୋ କରୁଥିବ, ଯେଉଁଟାକି ଆପଣଙ୍କର ଗୋଟିଏ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ଥିବ। ତ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ବିନା ସିମ୍ବଲରେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଏଠାରେ ଦେଖିବା ପାଇଁ ପାଉଥିବେ। ଏଠୁ ଆପଣ ଚାହିଁଲେ ସେଭ୍ ଏଜ୍ ପିଡିଏଫ୍ କରି ଆପଣଙ୍କର ଏହି ସ୍ଲିପ୍ଟିକୁ ଆପଣଙ୍କ ପାଖରେ ରଖିପାରନ୍ତି। ଏହି ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥିବ, ଯେଉଁଟାକି ଆପଣଙ୍କର ପରେ ଆବଶ୍ୟକ ପଡ଼ିପାରେ। ତ ଏବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଇର ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। ଆବେଦନ କଲା ପରେ ଆପଣଙ୍କୁ କୌଣସି ଡକୁମେଣ୍ଟ କେଉଁଠି ବି ଜମା କରିବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି ପୁରା ଅନଲାଇନ୍ ପ୍ରୋସେସ୍। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କର ଡିଟେଲ୍ସ ଭେରିଫାଇ ହେଲା ପରେ 15 ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଆଡ୍ରେସରେ ପହଞ୍ଚିଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ପ୍ୟାନ୍ ନମ୍ବରଟି ଜେନେରେଟ୍ ହେଇଯିବ ଏବଂ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ମାଧ୍ୟମରେ ଆପଣଙ୍କୁ ନୋଟିଫିକେସନ ଦ୍ୱାରା ଜଣାଇ ଦିଆଯିବ। ଏବଂ ତାପରେ ଆପଣ ଚାହିଁଲେ ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆସିବା ପୂର୍ବରୁ ଆପଣ ଅନଲାଇନରୁ ଇ ପାନ୍କୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.